ଘର ପ୍ରୋବ୍ଲେମ୍ କ'ଣ ହେଇଥିଲା, ତ ଭାଇ ସେ ତାଙ୍କ ରସି ଦେଇକି ମରିଯାଇଥିଲେ। ଆଉ ମାନେ ଏ ଜାଗା ନା ବହୁତ ଭୟାନକ। ଆଉ ମାନେ ଭାଇ କ'ଣ କହିମି ଭାଇ, ମୋତେ ବି ଡର ମାଡ଼ୁଛି ତୋତେ ଚ୍ୟାଲେଞ୍ଜ କଲାବେଳକୁ। ଭାଇ, ତୁ ଯଦି ଫେକ୍ ଭିଡ଼ିଓ ବନଉଛୁ, ଧରା ପଡ଼ିଯିବୁ। ବାସ୍, ଏ ଭିଡ଼ିଓରେ ମୁଁ ରାଜକୁମାର ଭାଇକି ଚ୍ୟାଲେଞ୍ଜ କରୁଛି। ଏ ଭାଇ, ତୁ ଯଦି ସତରେ ଭାଇ ମର୍ଦ ପୁଅ ନା, ବାସ୍ ଏଇ ଗୋଟେ ଥର ଏଇ ଜାଗାକୁ ଆସିକି ଦେଖା। ଆଉ ଯେଉଁ ବୋକାଚୋଦା ମାନେ ତୋତେ ରୋଷ୍ଟ କରୁଛି ନା, ଆଉ ଯେଉଁ ସେ କ'ଣ ଭୁବନେଶ୍ୱର ମୁଣ୍ଡା ଭାଇ, ତୁ ଭାଇ ଯଦି ଏଇ ଜାଗା ଉପରକୁ ଆସିକି ରହିଗଲୁ ଗୋଟେ ରାତି, ଯଦି ଭିଡ଼ିଓ କରିକି ପଳେଇଲୁ ନା, ତାହେଲେ ମୁଁ ସେ ମୁଣ୍ଡା ଗାଣ୍ଡରେ ନା ଗେଣ୍ଡା ପୁରେଇକି ଦେଖେଇଦେବି। ତ ଦେଖ ଭାଇ, ମୁଁ ଜାଣିନି କି ଯେ ତୁ ଭାଇ କେତେ ରିଏଲ୍ ବନଉଛୁ ଆଉ କେତେ ଫେକ୍ ବନଉଛୁ, କାହିଁକିନା ସବୁ ଯେତିକ ରୋଷ୍ଟର ତୋତେ କହୁଛନ୍ତି ଫେକ୍ ବନଉଛୁ, ସାଉଣ୍ଡ ଇଫେକ୍ଟ ଲଗାଉଛୁ, ମାନେ ଆଉ କେତେ ନାହିଁ କେତେ ମା ଭଉଣୀ ତୋତେ ଏକ କରିଦେଉଛନ୍ତି, ମାନେ ଏମିତି ଗାଳି ଦେଇକି। ତ ଭାଇ, ମୁଁ ବାସ୍ ତୋ ଫ୍ୟାନ୍ ବେନି ଭାଇ ତୋତେ ସପୋର୍ଟ କରୁଛି କି ଯେ ଭାଇ, ଆଉ ମୁଁ ବି ଚାହୁଁଛି କି ଯେ ଦେଖିବା ପାଇଁ ଭାଇ ତୁ ସତରେ ମାନେ ରିଏଲ୍ ଭିଡ଼ିଓ ବନଉଛୁ ନା ଫେକ୍ ଭିଡ଼ିଓ ବନଉଛୁ। ଆଉ ଭାଇ, ଯେଉଁମାନେ ତୋତେ ରୋଷ୍ଟ କରୁଛନ୍ତି ନା, ମୁଁ ବାସ୍ ଦେଖେଇ ଦେବା ପାଇଁ ଚାହୁଁଛି କି ଯେ ସେମାନଙ୍କୁ ଯେ ଭାଇ ତୁ କେତେ ସତ ଭିଡ଼ିଓ ବନଉଛୁ, କେତେ ରିଏଲ୍ ଭିଡ଼ିଓ ବନଉଛୁ। ତ ଭାଇ, ତୋତେ ବାସ୍ ଏଇ ଗୋଟେ ଚ୍ୟାଲେଞ୍ଜ କରୁଛି ଯେ ଭାଇ ଏଇ ଜାଗା ଉପରୁ ବାସ୍ ଆସିକି ଦେଖା। ଆଉ ଭାଇ, ତୁ ଦେଖିପାରୁଥିବୁ ଏ ଜାଗାଟା ମାନେ ବହୁତ ଖତରନାକ। ଆଉ ଆମ ଘର ପାଖରୁ ପାଖାପାଖି 2 କିଲୋମିଟର ହେବ। ଆଉ ଆମେ ଦିନରେ ଆସିବା ପାଇଁ ବି ଆମକୁ ଡର ମାଡ଼ୁଥିଲା, ମାନେ ଇଏ ଟୋକା ମନା କରୁଥିଲା ନା ଯିବାନି ସେଠିକି ଯିବାନି। କିନ୍ତୁ ଭାଇ, ଏବେ ପାଖାପାଖି 2ଟା ବାଜିଛି, ମାନେ ମୋତେ ବି ବହୁତ ଡର ମାଡ଼ୁଛି, ଠିକ୍ ଅଛି। ଆଉ ଏ ଜାଗା ଉପରେ ମାନେ କେହି ବି ନାହାନ୍ତି, ମାନେ ଦେଖିପାରୁଥିବୁ ପୁରା ଶୂନଶାନ ରୋଡ଼ ଭାଇ, କେହି ବି ନାହାନ୍ତି। ମାନେ ଦିନରେ ବି ଲୋକ ଏଇ ଜାଗା ଉପରକୁ ଆସୁନାହାନ୍ତି କି ଯିବା ଆସିବା ବି କରୁନାହାନ୍ତି। ବାସ୍ ଆମେ 2 ଜଣ ସାହସ କରିକି ଆଇଛୁ, ଆଉ ଏପର୍ଯ୍ୟନ୍ତ ବି ଆମକୁ ବହୁତ ଭୟ ଲାଗୁଛି, ଠିକ୍ ଅଛି। ଆଉ ଏ ଜାଗା ଉପରେ ବହୁତ ବି କାଳେ ରସି ଦେଇକି ମରିଛନ୍ତି, ଆଉ ମାନେ ବହୁତ ମାନେ ମରିଛନ୍ତି, ପୋତା ହେଇଛନ୍ତି, ମାନେ ଶ୍ମଶାନ ଯାହା ନା ଭାଇ, ଏ ଜାଗାଟା ହେଉଛି ପୁରା ସେଇଆ। ମାନେ ଦେଖିପାରୁଥିବୁ ପୁରା ଭାଇ, ଆମେ ପୁରା ଫାଷ୍ଟରୁ ଠିଆ ହେଇଛୁ ଲାଷ୍ଟ ପର୍ଯ୍ୟନ୍ତ ଭାଇ, ବହୁତ ବାଟ। ଆଉ ମାନେ ଏଠି ବହୁତ ଖତରନାକ ଜାଗା କିନ୍ତୁ। ଆଉ ମାନେ ଲୋକମାନେ ଭାଇ ଦିନରେ ଆସିବା ପାଇଁ ଜାଣିପାରୁଥିବୁ କି ଯେ ଡରୁଛନ୍ତି। ଆଉ ରାତି କଥା ମୁଁ ଭାଇ ଛାଡ଼, ମାନେ ରାତିରେ ବି ଏଠି ମାନେ ଶୂନଶାନ, ମାନେ କେହି ବି ନଥିବେ ତୋ ପାଖରେ। କାହିଁକିନା ଭାଇ ଦେଖ, ଏ ଜାଗାଟା ମୁଁ ଚାହୁଁନି କି ଯେ ଭାଇ ତୁମର କିଛି କ୍ଷତି ହଉ, ଠିକ୍ ଅଛି। କାହିଁକିନା ମୋତେ ବି ବହୁତ ଭୟ ଲାଗୁଛି, କାହିଁକିନା ଦିନରେ ଲୋକ ନାହାନ୍ତି, ମାନେ ରାତିରେ ତ ଭାଇ ଆହୁରି ଖତରନାକ ହେଇଯାଇଥିବ। ତ ସେଇଥିପାଇଁ ମୁଁ ବି ଭାବୁଛି ଭାଇ, ତ ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଏ ଜାଗାରେ ରହିଯିବ ଯଦି 12ଟାରୁ 2ଟା ପର୍ଯ୍ୟନ୍ତ, ତାହେଲେ ମୁଁ ଭାବିବି କି ଯେ ଭାଇ ତୁମେ ମାନେ ସତରେ ମାନେ ବହୁତ ରିଏଲ୍ ଭିଡ଼ିଓ ବନଉଛ। ମାନେ ଯେଉଁ ଶଳା ତୁମକୁ ଫେକ୍ ଫେକ୍ କହିବ ନା, ତା ମୁହଁରେ ଏମିତିଆ ରୋଷ୍ଟ ମାରିବି ନା, ତା ଗାଣ୍ଡଟା ହିଁ ଫଟେଇଦେବି ଭାଇ, ସତ କଥା କହୁଛି ରେ। ବାସ୍ ଗୋଟେ ଚ୍ୟାଲେଞ୍ଜ କରୁଛି, ଏଇ ଜାଗା ଉପରକୁ ବାସ୍ ଆସି ଗୋଟେ ଭିଡ଼ିଓ ବନେଇକି ଯାଅ। ମୁଁ ଜାଣିନି କି ଯେ ଭାଇ ତୁମେ ବଞ୍ଚିବ କି ମରିବ, ଭାଇ ତୁମ ଉପରେ ଡିପେଣ୍ଡ କରେ। କାହିଁକିନା ମୋତେ ତ ଲାଗୁଛି ଭାଇ ଏମିତି ଖତରନାକ ଜାଗା ଉପରୁ ମାନେ ଗାଁ ଲୋକ ବି କେହି ଆସନ୍ତିନି କି ମାନେ ଆଉ ତୁମେ କ'ଣ ଭିଡ଼ିଓ ବନେଇବ ଆସିକି। ତ ମୋତେ ବି ସେଇଆ ବହୁତ ଭୟ ଲାଗୁଛି ତୁମକୁ ବି ଚ୍ୟାଲେଞ୍ଜ କରିବା ପାଇଁ, ଠିକ୍ ଅଛି। ତ ମୁଁ ବି ଜାଣିପାରୁନି କି ଯେ ଭାଇ ତୁମେ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ କି ନାହିଁ। ଭାଇ, ଇଂଲିଶ ଟିକେ ଗଲତି ହେଇଗଲେ ମାଫ କରିଦେବ, ଠିକ୍ ଅଛି। ଆଉ ଭାଇ, ତୋତେ ଜାଗା ଦେଖାଉଛି, ମାନେ ଏମିତିଆ ଖତରନାକ ଜାଗା ତ ଦେଖି ପାରୁଥିବୁ ଭାଇ। ଏଠି ବାସ୍ ଆମ୍ବ ଗଛରେ ରସି ଦେଇକି ମରିଛନ୍ତି, ଠିକ୍ ଅଛି। ଆଉ ଇଏ ହେଉଛି ଆମ୍ବ ଗଛ। ଆଉ ଲୋକମାନେ ନା ଭାଇ ଏ ଜାଗା ଉପରୁ ଆସିବା ପାଇଁ ହିଁ ଡରୁଛନ୍ତି, ଠିକ୍ ଅଛି। ତ ଭାଇ, ତୁ ଆସିବି ଗୋଟେ ଭିଡ଼ିଓ ଯଦି କରିଦେବୁ ନା, ଲୋକମାନଙ୍କର ବି ବହୁତ ହେଲ୍ପ ହେଇଯିବ। ଯଦି ଭୂତ ସତରେ ଏଇଠି ଅଛି, ତାହେଲେ ତୁ ଦେଖେଇଦେବୁ ତୋ ଭିଡ଼ିଓରେ କି। ଆଉ ଯଦି ଭୂତ ନାହିଁ ନା ଭାଇ, ଲୋକମାନଙ୍କୁ ବି କହିଦେବୁ ନା ଏଇ ଜାଗା ଉପରେ ଭୂତ ନାହିଁ। କାହିଁକିନା ଭାଇ ଲୋକମାନେ ଡରିକି ଆସୁନାହାନ୍ତି ନା ଜାଗାକୁ, ତାଙ୍କ ଡର ହିଁ ଭାଇ ଭାଙ୍ଗିଦେବାର ଅଛି ଭାଇ। ତ ଭାଇ, ମୋ ଚ୍ୟାଲେଞ୍ଜ ଯଦି ଆକ୍ସେପ୍ଟ କରୁଛୁ, ତାହେଲେ ଭାଇ କମେଣ୍ଟ କରିକି କହିବୁ। ଆଉ ଭାଇ, ମୋ ଇନଷ୍ଟା ଆଇଡ଼ି ଦେଇଦେଇଛି, ତ ମେସେଜ୍ କରିବୁ। ବାସ୍ ଏଇ ଛୋଟିଆ ଭିଡ଼ିଓଟାରେ ବାସ୍ ଏତିକି ଭାଇ ତୋତେ କହିବାର ଥିଲା। ଆଉ ମାନେ ଏଠି ପୁରା ବହୁତ ଜଙ୍ଗଲ ଭଳିଆରେ ଭାଇ, ଜଙ୍ଗଲ ନୁହଁ ତ ଭାଇ, ପୁରା ଖାଲି ଆମ୍ବ ଗଛ, ବାଉଁଶ ଗଛ, ଏଇଗୁଡ଼ା ସବୁ। ଆଉ ମାନେ ପୁରା ବଣଟା। ମୁଁ ଚାହୁଁନି ଯେ ଭାଇ ତୋର କିଛି କ୍ଷତି ହଉ, କିନ୍ତୁ ଭାଇ ତମେ ପୁରା ସେଫ୍ଟି ସହିତ ଆସିବ ଆଉ ଏ ଜାଗା ଉପରକୁ ବାସ୍ ଗୋଟେ ଭିଡ଼ିଓ କରିକି ଲୋକମାନଙ୍କର ଭୟ ହିଁ କାଟିଦେବ। ଆଉ ବାସ୍ ଏତିକି କହିବାର ଥିଲା ଭାଇ। ଟିକେ ଆଗକୁ ଆସି ସାରିଲା ପରେ କି ଯେ ଆମକୁ ଗୋଟେ ସନ୍ଧାନ ମିଳିଲା କି ଯେ ଭାଇ ଏଠି ଗୋଟେ ଲୋକଟେ ରସି ଦେଇକି ମରିଥିଲା। ଆଉ ମାନେ ସେ ଡାଇଟା ହିଁ କାଟି ଦେଉଛନ୍ତି, କାଟି ଦେଇଛନ୍ତି ଲୋକମାନେ। ଆଉ ମାନେ ସେ ଡାଇଟା ପୁରା କାଟି ଦେଇଛନ୍ତି, ଦେଖିପାରୁଥିବେ ସେପଟ ସାଇଡ଼୍ରେ ଯେଉଁ ଡାଇଟା ଅଛି କାଟି ଦେଇଛନ୍ତି ଲୋକମାନେ। ମାନେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବୋଧେ, ଘର ପ୍ରୋବ୍ଲେମ୍ କ'ଣ ହେଇଥିଲା, ତ ଭାଇ ସେ ତାଙ୍କ ରସି ଦେଇକି ମରିଯାଇଥିଲେ। ଆଉ ମାନେ ଏ ଜାଗା ନା ବହୁତ ଭୟାନକ। ଆଉ ମାନେ ଭାଇ କ'ଣ କହିମି ଭାଇ, ମୋତେ ବି ଡର ମାଡ଼ୁଛି ତୋତେ ଚ୍ୟାଲେଞ୍ଜ କଲାବେଳକୁ। ଭାଇ, ତୁ ଯଦି ଫେକ୍ ଭିଡ଼ିଓ ବନଉଛୁ, ଧରା ପଡ଼ିଯିବୁ ଭାଇ, ତୋ ପୋଲ୍ ଟୋଟାଲ୍ ଖୋଲିଯିବ ନା। ତ ମୋତେ ବି ଡର ମାଡ଼ୁଛି, ମୋ ନାଗି ଯେ ଚାହୁଁନି କି ଯେ ଭାଇ କାହାର ଅସୁବିଧା ହଉ, ଠିକ୍ ଅଛି। ତ ମୁଁ ଭାବୁଛି କି ଯେ ଭାଇ ତୁ ବି ମୁଁ ଜାଣିଛି ଭାଇ ଡରିବା ପିଲା ନୁହଁ, କାହିଁକିନା ତୁ ଏକ ନମ୍ବର ହେଉଛୁ ଆମ ଓଡ଼ିଶାର ହଣ୍ଟେଡ଼ ବୟ। ତ ମୋ ଚ୍ୟାଲେଞ୍ଜଟାକୁ ଭାଇ ଯଦି ଆସିବାର ଥିବ, ତାହେଲେ ମୋ ଇନଷ୍ଟାଗ୍ରାମରେ ଆଇଡ଼ିରେ ତ ମେସେଜ୍ କରିବୁ, ତ ମୁଁ ଜାଣିବି ଯେ ଭାଇ ତୁ ସତରେ ଭାଇ ହଣ୍ଟେଡ଼ ଭାଇ, ଏ ଲୋକଙ୍କର ନା ଡର ଏ ଜାଗା ଉପରୁ ଭାଙ୍ଗିଦେ ଭାଇ। ବାସ୍ ଏଇ ଗୋଟେ ଥର ଆସିକି ଦେଖା, କାହିଁକିନା ଲୋକ କେହି ବି ଯିବା ଆସିବା କରିପାରୁନାହାନ୍ତି, କାହିଁକିନା ଏଇ ଡରରେ। ଆଉ ମାନେ ବହୁତ ଭୟ ଲାଗୁଛି ସେମାନଙ୍କୁ, ମାନେ ଦିନରେ ଆସିବା ପାଇଁ ବି, ଆଉ ରାତିରେ ତ ଭାଇ ଛାଡ଼, ସିଏ ଆସିବା ପାଇଁ କ'ଣ କହିମି ଆଉ ତୋତେ। ବାସ୍ ତୋତେ ଏତିକି ରିକ୍ୱେଷ୍ଟ କରୁଛି, ବାସ୍ ଏ ଜାଗା ଉପରକୁ ଗୋଟେ ଥର ଆସିକି ଭିଡ଼ିଓ ବନେଇକି ଲୋକମାନଙ୍କର ଡର ଭାଙ୍ଗିଦେ ଆଉ ତାଙ୍କ ଭୟ ହିଁ ବାହାର କରିଦେ, ଠିକ୍ ଅଛି? ତ ରହୁଛି ଗାଇସ୍, ନେକ୍ସଟ ଭିଡ଼ିଓ ଦେଖ, ବାଏ ବାଏ ଗାଇସ୍।